ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଫେରେ ଫଙ୍କସନ୍ ଅଛି, ଯେଉଁ ଡ୍ରାମା ମୁଁ କହୁଥିଲି। ଚାଲନ୍ତୁ ଯିବା ଦେଖିବା। ହାପି ଆମ ସାଙ୍ଗରେ ବି ଯାଉଛି, ଆଉ ମୁଁ ଯାଇଥିଲି କାଲି ଏକୁଟିଆ, ହାପିର ମୋର ଆଜି ଯାଉଛୁ। ଦେଖିବା ଚାଲନ୍ତୁ କ'ଣ କ'ଣ ହେବ ଆଜି, କିଏ କିଏ ସବୁ ହେବ। ଆଉ ହାପି ଯାଉଛି କ'ଣ ପାଇଁ ନା ହାପିର ପ୍ରାକ୍ଟିକାଲ ଅଛି, ତ ସିଏ ସେ କାମ ପାଇଁ ଯିବ। ଆଉ ମୁଁ ଯାଉଛି ତ ଆମର ଡ୍ରାମା ହେଉଛି, ମୁଁ ଦେଖିବା ପାଇଁ। ଆଉ ମୋର ବି କିଛି ଫଙ୍କସନ୍ରେ ପାର୍ଟିସିପେଟ୍ ନେବାର ଅଛି। ଆଉ ହାପିର ତ ଅଛି ତାର, ସିଏ ଯିବ, ତାର ପ୍ରାକ୍ଟିକାଲ ଏକ୍ଜାମ୍ କ'ଣ ତାର ଯିବ। ଆଉ ହାପି, ଆଉ ଚାଲ ଯିବା, ଆଉ ଚାଲ ସୋନାଲି। ଏଇଟା ଭିଲିଆନ ସିନ୍। ତ ଆମର ଲେଟ୍ ହେଉଛି, ଲେଟ୍ ପାଇଁ ଦେଖନ୍ତୁ ସବୁ ଏଠି ବ୍ୟସ୍ତ ହେଲେଣି। ଆଉ ନନା ହେରିକା ଆସିଗଲେଣି, ମାନେ ଆମ ବ୍ୟାଚ୍ ପିଲା ଯେଉଁ କହୁଥିଲି କାଲି ଦେଖେଇଥିଲି ଆପଣଙ୍କୁ, ସମସ୍ତେ ଆସିଗଲେଣି। ଆଉ ପିଲା ବସିଛନ୍ତି। ଆଉ ଏଇ ନନା।
ପରିବାର ହସ ଖୁସିରେ ପୁରି ଉଠୁଛି ପ୍ରଭୁ। ପ୍ରଭୁ, ଆଜି ତୁମ ପବିତ୍ର ଚନ୍ଦନ ଯାତ୍ରା। ଆଜିର ଏ ଶୁଭ ଲଗ୍ନରେ ତୁମ ପାଖରେ ମୋର ଏତିକି ମିନତି ପ୍ରଭୁ, ଆମର ଏ ହସ ଖୁସିର ପରିବାରରେ କେବେ ବି କାଳ ବୈଶାଖୀର ଝଡ଼ ମାଡ଼ି ନ ଆସୁ ପ୍ରଭୁ, ମାଡ଼ି ନ ଆସୁ। ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ, ଘଣ୍ଟ ଘୋଡ଼େଇ ରଖିଥାଅ।
ଶାନ୍ତି, ଶାନ୍ତି, ତମେ ଏଠି ଠାକୁର ପୂଜାରେ ବ୍ୟସ୍ତ, ମୁଁ ଘର ସାରା ତମକୁ ଖୋଜୁଛି ଶାନ୍ତି।
ନେଲ ନେଲ, ଆଗ ଭୋଗ ଖାଇଲ।
ଭୋଗ?
ତମେ କଣ ଭୁଲି ଯାଇଛ? ଆଜି ପରା ଜଗତର ନାଥ ଜଗନ୍ନାଥଙ୍କ ପବିତ୍ର ଚନ୍ଦନ ଯାତ୍ରା। ଆଉ ତା ଛଡା ଆରାଧ୍ୟ ବାବା ଚନ୍ଦନେଶ୍ୱରଙ୍କର ଆଜି ପରା ପବିତ୍ର ବାର୍ଷିକ ପୂଜା।
ଏତେ କଥା ସବୁ ଭୁଲି ଯାଇଛି ଶାନ୍ତି।
ତମେ ପରା କହିଥିଲ ଏ ବର୍ଷ ଆମେ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତେ।
ହଁ ଶାନ୍ତି, ମୋର ମନେ ଅଛି। ତମେ ତ ଜାଣିଛ ମୁଁ ଗୋଟିଏ ଗରିବ କୃଷକ। କୃଷିରୁ ଯେତିକି ଆୟ ହୁଏ ପରିବାର ଚଳେଇବା, ତାପରେ ଜଗନକୁ ପାଠ ପଢିବା କେତେ କଷ୍ଟ ତମଠାରୁ ଅଧିକା ଜାଣିଛି କିଏ ଶାନ୍ତି?
ହଁ ହଁ, ହେଲା ମ, ପୁରୀ ଯାଇ ନହେଲା ନାହିଁ, ଆଜି ସନ୍ଧ୍ୟାରେ ବାବା ଚନ୍ଦନେଶ୍ୱରଙ୍କ ପାଖକୁ ମତେ ଯେମିତି ହେଲେ ନେଇକି ଯିବ।
ହଉ ହେଲା।
ଠିକ ଅଛି।
ବୋଉ।
ବାବା ନେଲୁ, ଭୋଗ ପାଇଲୁ।
ଆରେ ଜଗନ, ଆରେ ଜଗନ, ତୋ ପରୀକ୍ଷା ବୋଧେ ସରିଯାଇଛି?
ହଁ ବାପା, ମୋର engineering last year final exam ସରିଯାଇଛି, ଆଉ ଏଇଟା ଶେଷ ବର୍ଷ ବାପା। ଆଉ ବାପା, ଏ ଶେଷ ବର୍ଷର କଲେଜ ଆଡମିସନ, ହଷ୍ଟେଲ ଫି ଆଉ ରିଆଡମିସନ ମତେ ଏକାଥରେ ଡିପୋଜିଟ୍ କରିବାକୁ ପଡ଼ିବ ବାପା। ଆଉ ଆସନ୍ତା ମାସରେ ମୋର କ୍ଲାସ୍ ଷ୍ଟାର୍ଟ ହବ, ତେଣୁ ଏଇ ମାସରେ ମତେ ସବୁ ଡିପୋଜିଟ୍ କରିବାକୁ ପଡ଼ିବ ବାପା।
ଆଚ୍ଛା ପୁଅ, ତୋର ଏସବୁ କଲେଜ ଖର୍ଚ୍ଚ ମିଶି ସମୁଦାୟ କେତେ ଟଙ୍କା ଆସିବ?
ବୋଉ, ମୋର ଇଏ ସବୁ ମିଶି ଏ ମାସ ଭିତରେ ମତେ ଲକ୍ଷେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ।
କଣ କହିଲୁ ଜଗନ, ଲକ୍ଷେ ଟଙ୍କା?
ହେ, ଏମିତି ଆଶ୍ଚର୍ଯ୍ୟ କଣ ହେଇଯାଉଛ ମା? ପୁଅକୁ ଇଞ୍ଜିନିୟରିଂ ପାଠ ପଢଉଛ, ଲକ୍ଷେ ଟଙ୍କାଟା ତମ ପାଇଁ କଣ ବେଶୀ ହେଇଗଲା?
ବୁଝିଲ ଶାନ୍ତି, ମୁଁ ବେଶୀ କମ କଥା କହୁନାହିଁ। ଏ ବର୍ଷ ମରୁଡ଼ିରେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଏବେ ମୋ ଦେହଟା ଆଉ ଭଲ ରହୁନାହିଁ। ଏ ଲକ୍ଷେ ଟଙ୍କା କଥା ଶୁଣି ମୋ ମୁଣ୍ଡଟା ଘୁରେଇ ଦଉଛି ଶାନ୍ତି।
ଆରେ ଜଗନ ଭାଇ।
ଖବର ସବୁ କଣ? ତୋ ପାଠପଢା କେମିତି ଚାଲିଛି ଆଉ ସରିବ କେବେ?
ଆରେ ବାପା ଚନ୍ଦନ, ସରିବା କଥା କଣ କହୁଛୁ? ତାର ଏ ମାସରେ ବା ଲକ୍ଷେ ଟଙ୍କା କଲେଜରେ ଡିପୋଜିଟ କରିବାକୁ ପଡିବ।
ଆଚ୍ଛା ହଉ ବାପା, ମାସେ ତ ସମୟ ଅଛି, ମାସେ ଭିତରେ କଣ ଲକ୍ଷେ ଟଙ୍କା ଯୋଗାଡ଼ ହେଇଯିବନି?
ଆରେ ଚନ୍ଦନ, ତୋର ତ ଏ ଛୋଟ ଅଟୋରୁ ଯେତିକି ଆୟ ହଉଛି, ତୁ ନିଜେ ଚଳିବା ତ କଷ୍ଟ, ଲକ୍ଷେ ଟଙ୍କା କେମିତି ଯୋଗାଡ଼ କରିବୁ?
ବାପା, ତମେ ଜମା ବ୍ୟସ୍ତ ହୁଅନି ବାପା, ମୁଁ ପରା ଅଛି। ମୁଁ ପା ତମ ବଡ ପୁଅ, ମୋ ଉପରେ କଣ ତମ ସେତିକି ଭରସା ନାହିଁ? ମାସେ ସମୟ ଅଛି, ସେ ମାସେ ଭିତରେ ଯୋଉଠି ଯେମିତି ହେଲେ ବି ମୁଁ ନିଶ୍ଚୟ ଲକ୍ଷେ ଟଙ୍କା ଯୋଗାଡ଼ କରିଦେବି। ନହେଲେ ମୋ ଭାଇ ଇଞ୍ଜିନିୟର ହବ କେମିତି?
ଭାଇ, ତମ ତ୍ୟାଗ ମୁଁ କେବେ ସୁଝି ପାରିବିନି ଭାଇ। ଆଜି ମୁଁ ଅନୁଭବ କରୁଛି ମୋ ଭାଇ ପରି ଭାଇ ଇଏ ଜଗତେ ନାହିଁ।
ଆରେ ପାଗଳା, ମୁଁ ତ ମୋ କର୍ତ୍ତବ୍ୟ କରୁଛି। ଆଉ ତୁ ଯଦି ଇଞ୍ଜିନିୟର ହବୁ ଆଉ ସବୁଠୁ ଯଦି ବେଶୀ କେହି ଖୁସି ହୁଏ, ତାହେଲେ ସେ ଲୋକଟା ହଉଛି ମୁଁ। ଆଉ ଶୁଣ, ମନ ଦେଇ ପାଠ ପଢିବୁ ଆଉ ଆମ ବାପା ମାଙ୍କ ନାଁ ରଖିବୁ ଆଉ ଏ ସମାଜରେ ଗୋଟେ ଭଲ ଇଞ୍ଜିନିୟର ହେଇକି ତୁ ଛିଡା ହବୁ। ଏଇ ଆଶା ମୋ ତୋଠୁ ଅଛି, ପୂରଣ କରିବୁ ତ?
ସେଦିନ ସାନ ଭାଇ ପାଇଁ, ସେଦିନ ସାନ ଭାଇ ଭରତ ପାଇଁ ବଡ ଭାଇ ରାମଚନ୍ଦ୍ର ସିଂହାସନ ତ୍ୟାଗ କରିଥିଲେ। ଆଜି ମୁଁ ଦେଖୁଛି ଅନ୍ୟ ଏକ ରାମାୟଣ, ଭିନ୍ନ ଏକ ରାମ।
ମମତାର ମୂରତି ମନେ ଦିଏ ଶକତି, ବାପା ଆମ ସାହସ, ତାଙ୍କ ପାଇଁ ହରସ। ଆମ ବୋଉ ଆମର, ଆମେ ଦୁହେଁ ତାଙ୍କର, ଆମ ସଂସାର।
ଏସବୁ କଣ ହେଇଗଲା ରେ ସବ୍ୟ? ଏ ଅଦିନିଆ କଳାହାଣ୍ଡିଆ ମେଘଟା ଆମ ପରିବାର ଉପରେ ଏମିତି କାହିଁକି ବର୍ଷିଗଲା ରେ? ଆମର ସବୁ କିଛି ଶେଷ ହେଇଗଲା ରେ ସବ୍ୟ। ଆମେ ନିହାତି ଅସହାୟ ଆଉ ଅନାଥ ହେଇଗଲା। ଆମ ମୁଣ୍ଡ ଉପରେ ଥିବା ବାପା ମାଙ୍କର ଆଶୀର୍ବାଦର ହାତଟା ସବୁଦିନ ପାଇଁ ଅଦୃଶ୍ୟ ହେଇଗଲା ରେ। ଈଶ୍ୱର ଆମ ଉପରେ ଏମିତି ନିର୍ଦ୍ଦୟ ହେବେ ବୋଲି ମୁଁ ଜାଣିନଥିଲି ରେ। ଆରେ ଦୁନିଆର ବଡ ଦାଣ୍ଡରେ ଅଣ୍ଟା ଭିଡି ସଡ଼କ ହେଇ ଛିଡା ହେବା ପୂର୍ବରୁ ବାପା ମା ସାଥୀ ହେଇ ଆମକୁ ଛାଡି ଚାଲିଗଲେ।
ବଞ୍ଚିବା କେମିତି ଭାଇ? ମୋ ମୁଣ୍ଡ କିଛି କାମ କରୁନି ରେ ସମୟ, ମୋ ମୁଣ୍ଡ କିଛି କାମ କରୁନି। ମତେ ଚାରିଆଡ ଅନ୍ଧାର ଦେଖାଯାଉଛି। ଆରେ କଥାରେ ଅଛି, ବାପ ଥିଲା ପୁଅ ସଭାରେ ହାରେ ନା, ମା କୋଳେ ପୁଅ କାହାକୁ ଡରେ ନା। ହେଲେ ଏ ଦୁଇଟି ଯାକ କଥା, ଏ ଦୁଇଟି ଯାକ କଥା ଆମ ପାଇଁ ସାତ ସପନ ହେଇଗଲା ରେ ସମୟ। ହେଲେ ଭାଇ।
ଆଜ୍ଞା ସାର୍, ନମସ୍କାର। ଆଜ୍ଞା ସାର୍, ରହିଲି। ବିଷାକ୍ତ ମଦ ପିଇ ଲୋକେ ମରୁଛନ୍ତି, ଅଥଚ ପୋଲିସ ମଦ ମାଫିଆର ସୁରାଗ ପାଇପାରୁନାହିଁ। ଦିନ ଦ୍ୱିପହରେ ହେରୋଇନ ଚରସ ବିକ୍ରି ଚାଲିଛି। ସହରର ଗଳିକନ୍ଦିରେ ଶିଶୁ ଯୁବତୀକୁ ରେପ୍ ମର୍ଡର କରାଯାଉଛି। କନ୍ୟା ଭ୍ରୂଣ ହତ୍ୟା ଘଟଣା ବାରମ୍ବାର ଘଟି ଚାଲିଛି, ଅଥଚ ପୋଲିସ ଅପରାଧୀକୁ ଧରି ପାଇପାରୁନାହିଁ। ହଁ, ଏସପି ସାର୍ଙ୍କର ଅର୍ଡର, ନିଶ୍ଚୟ ଅପରାଧୀ ଖୋଜି ବାହାର କରିବାକୁ ପଡିବ। I must.
ମୋ ନାଁ ରଣଜିତ, ରଣଜିତ ବଳିୟାର ସିଂ। ରଣ କରି, I mean ଯୁଦ୍ଧ କରି ଜିତେ ବୋଲି ସମସ୍ତେ ଡାକନ୍ତି ମତେ ରଣଜିତ ଦାଦା। ଆଉ ମୁଁ ଶଳାଟା କଥା କଥାକେ ବୁଲାଏ ଖଣ୍ଡା ମହାନ।
ଥାନାକୁ ଆସିଲେ।
ଏ ଥାନା ବାବୁ ଅଛନ୍ତି କି? ଟିକେ ଡାକି ଦଉନ।
ଆଜ୍ଞା, ନାହାନ୍ତି, ଥାନା ଭିତରେ ଅଛନ୍ତି। ଆଜ୍ଞା, ଥାନା ଭିତରେ ଅଛନ୍ତି, ନାହାନ୍ତି।
ମୋ ଟ୍ରକକୁ ସେ ସିଜ୍ କରିଛି। ମୁଁ ଜାଣିପାରେ କି ସେ କଣ ପାଇଁ ମୋ ଟ୍ରକକୁ ସିଜ୍ କରିଛି?
ଭୁଲ ହେଲା ଆଜ୍ଞା, ନିଶାଟା ଟିକେ ତାହୁରି ଉଠି ଆସିଲା ତ, ତେଣୁ ଆଉ ଭୁଲ ହବ ନାହିଁ। ହରିବାବୁ ଆମର ବହୁତ ସିନିୟର
ଆଜ୍ଞା, ବଡ଼ ବାବୁ ଆସିଛନ୍ତି।
ଆଜି କେତେ ଟାଣିଛ କି? କଥା ଗପୁଛ ଯେ ପୂର୍ଣ୍ଣଚ୍ଛେଦ ହଉନି। ହଉ ନିଅ, ଏକ ନମ୍ବର କଲି ଆଣିଛି, ନିଅ।
କହିବି ଆଜ୍ଞା, ଅଫିସରଟା ଆସିଛନ୍ତି ଏତେ ଷ୍ଟ୍ରିକ୍ଟ ଯେ ପୁରା ବେପାର ମାନ୍ଦା। ଜାଣିବ ଯେ ସେ ଆଉ ସେ ପୁନେଇ ନାହିଁ କି ଫଗୁଣ ନାହିଁ, ଜାଣିବ ସେ କାର୍ତ୍ତିକ ମାସର ବଗ।
ହଉ ହେଲେ ତମ ବଡ ବାବୁ କୁଆଡେ ଯାଉଛନ୍ତି, କୋଉଠିକି ଯାଉଛନ୍ତି, ସେ କଥା ଆମକୁ ଜଣେଇବା କଥା କି ନାହିଁ?
ଆଉ ଏମିତି ଭୁଲ ହେବ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଜଣେଇବି, ନିଶ୍ଚୟ ଜଣେଇବି।
କନେଷ୍ଟବଳ।
Yes sir.
ଏମାନେ କିଏ?
ସହରର ବଡ଼ ବ୍ୟବସାୟୀ ରଞ୍ଜିତ, ଆଉ ଇଏ ହେଉଛନ୍ତି ହରିବୋଲ ମହାନ୍ତି, ତାଙ୍କ ପାଖ ଲୋକ।
ଆପଣ ମୋ ଟ୍ରକକୁ ସିଜ୍ କରିଛନ୍ତି ଇନ୍ସପେକ୍ଟର, ମୁଁ ଜାଣିପାରେ କି କଣ ପାଇଁ?
ସେ କୈଫିୟତ ଆପଣଙ୍କୁ ଦବାକୁ ମୁଁ ବାଧ୍ୟ ନୁହେଁ।
ଇନ୍ସପେକ୍ଟର,
ଆମକୁ କଣ ନାଲିଆ କି ଖାକି ପୋଷାକ ପିନ୍ଧିଛ ବୋଲି କଣ ଇନ୍ଦ୍ରଜନା ମାନିବନି?
ଓ shut up! ଯିଏ ହଉ ନା କାହିଁକି, ଏମାନଙ୍କୁ ହାଜତ ଭିତରେ ଭର୍ତ୍ତି କର।
ଦେଖିଲେ ଚଳିବ? ଥାନାରେ କଣ ଦାଦାଗିରି ଦେଖିଲେ ହବ?
ଆଜ୍ଞା, କଥାଟାକୁ ବଢାନ୍ତୁ ନାହିଁ। ଯଦି କହୁ କହୁ ଥାନାରେ ପୁରେଇ ଦବ, ରାଗ ବ୍ରହ୍ମଚଣ୍ଡାଳ।
ଇନ୍ସପେକ୍ଟର, ଆପଣ ବୋଧେ ଏଯାଏଁ ମତେ ଠିକ ସେ ଚିହ୍ନି ନାହାନ୍ତି।
କାହାକୁ ଚିହ୍ନିବା ନ ଚିହ୍ନିବା ମୋର ଦରକାର ନୁହେଁ, ଆପଣ ମତେ ଚିହ୍ନିବା ଦରକାର, କାରଣ ମୁଁ ହେଉଛି ଏ ଥାନାର ପୋଲିସ ଇନ୍ସପେକ୍ଟର ସବ୍ୟସାଚୀ ପଟ୍ଟନାୟକ, ଆଉ ଆଇନର ରକ୍ଷକ ଆଉ ବେଆଇନ କରୁଥିବା ଲୋକମାନଙ୍କ ପାଇଁ ଭକ୍ଷକ।
ତଥାପି ଆପଣ ମନେ ରଖିବା ଉଚିତ, ଆମେ ହଉଛୁ।
ଆପଣ କଣ ଇନ୍ଦ୍ର ଆଉ ଏହା ଚନ୍ଦ୍ର ନା?
ଇନ୍ସପେକ୍ଟର, ମୁଁ ଚାହିଁଲେ ହୋମ ମିନିଷ୍ଟରକୁ କହି 24 ଘଣ୍ଟା ଭିତରେ ଟ୍ରାନ୍ସଫର କରିଦେଇପାରେ।
ଆପଣ ମନେ ରଖିବା ଉଚିତ, 24 ଘଣ୍ଟା ପୂରିଲା ପର୍ଯ୍ୟନ୍ତ ମୁଁ ହେଉଛି ଏ ଥାନାର ପୋଲିସ ଇନ୍ସପେକ୍ଟର ସବ୍ୟସାଚୀ ପଟ୍ଟନାୟକ, ଆଉ ମୁଁ ଚାହିଁଲେ ସେଇ ସମୟ ଭିତରେ ଆପଣଙ୍କୁ ହାଜତରେ ଭର୍ତ୍ତି କରିଦେଇପାରେ। Understand? You better understand.
Sir, ରାଗ ବ୍ରହ୍ମଚଣ୍ଡାଳ, କହୁ କହୁ ଥାନାରେ ପୁରେଇ ଦବ, ଆମର ମାନ ଇଜ୍ଜତ ପଳେଇବ। ଚାଲନ୍ତୁ ପଳେଇବା।
Inspector, I will see you.
I also see you.
ତ ଏଇଠି ମୋ ଭିଡ଼ିଓ ମୁଁ ଶେଷ କରୁଛି, ମାନେ ଆଜିର ପାର୍ଟଟା, କାହିଁକିନା ସେଟା ବହୁତ ଲଙ୍ଗ୍ ଅଛି। ତ ଏତିକିରେ ଶେଷ ହେଲା ଏବେ ଏତିକିରେ, ଆଗକୁ ବି ଅଛି ବହୁତ। ଆଉ ଆମର ଯେଉଁ ଲଜିକ୍ ସାର୍ କହିଲେ "I will kill you", ତ ସିଏ କିଲ୍ କରିପାରୁଛନ୍ତି କି ବଦଲା ନେଇପାରୁଛନ୍ତି କି ଆମର ଯେଉଁ ଜଳଧର ସାର୍ ପୋଲିସ ହେଇଛନ୍ତି ସିଏ କିଛି କରିପାରୁଛନ୍ତି ନାହିଁ, ଦେଖିବା ନେକ୍ସଟ ଭିଡ଼ିଓରେ। ତ।
ତ ଠିକ୍ ଅଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ଦେଖିବା ଆମେ ତ ତାଙ୍କର କ'ଣ, ସେ କେମିତି ବଦଲା ନେଉଛନ୍ତି କ'ଣ।